NPCI କ'ଣ, ଏହାଦ୍ୱାରା କ'ଣ ଆମର ଲାଭ, କ'ଣ ପାଇଁ ଏହା କରିବା ଜରୁରୀ? ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, NPCI ହେଉଛି ଭାରତ ସରକାରଙ୍କ ଗୋଟେ ୱେବସାଇଟ୍, ଯାହାଦ୍ୱାରା ସମସ୍ତ ସରକାରୀ ପେମେଣ୍ଟ ଏହି ୱେବସାଇଟ୍ ଦ୍ୱାରା ଆପଣଙ୍କୁ ମିଳିଥାଏ। ଏହା କିପରି ଆପଣଙ୍କ ବ୍ୟାଙ୍କ ନମ୍ବର, ଆଧାର ନମ୍ବର ଲିଙ୍କ ବା ମ୍ୟାପିଂ ହେଇଅଛି, ତାକୁ ଆଜି ଆମେ କିପରି ଚେକ୍ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆଜି ଆପଣମାନଙ୍କୁ ଜଣାଉଛି। ଖାଲି ଟିକେ ଦେଖନ୍ତୁ ଧ୍ୟାନ ସହ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଦେଖିପାରିବେ। ପ୍ରଥମେ କ'ଣ କରିବେ? ଯେକୌଣସି ବ୍ରାଉଜରରେ npci.org.in ନହେଲେ ଖାଲି NPCI ମଧ୍ୟ ଲେଖିଦେଲେ ଆସିବ। ଏଥର ତା ପେଜ୍ ନମ୍ବର, ପେଜଟା ଲୋଡ଼ିଂ ହେଉଛି, ଖୋଲିଯିବ। ଆପଣ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଡାଟା ଠିକ୍ ଭାବେ ଦେଖିବେ, ବୁଝିପାରିବେ। ତାହେଲେ ଏଇଟା ହେଉଛି ଆମର NPCI, National Payment Corporation of India। ସମସ୍ତ ପେମେଣ୍ଟ ଏଇ ୱେବସାଇଟ୍ ଦ୍ୱାରା, ସରକାରଙ୍କ ଯୋଜନାର ସମସ୍ତ ପେମେଣ୍ଟ ଏଇଥିରେ ହୁଏ। ତେଣୁ ଏଇଟା ତାହେଲେ ମେନ୍ ୱେବସାଇଟ୍ ବା ପେଜ୍। ଆପଣମାନେ ପ୍ରଥମେ ଏବେ କ'ଣ କରିବେ? ତାର କନଜ୍ୟୁମର ଟ୍ୟାବ୍ଟେ ଅଛି, ଦେଖନ୍ତୁ, ଏଇଟା ମୁଁ ଗୋଲ ବୁଲେଇଦେଲି। ଏଇଠି ବର୍ତ୍ତମାନ ଏଥର ଆପଣ କ୍ଲିକ୍ କରନ୍ତୁ। ଏଇଟା ବର୍ତ୍ତମାନ ଆପଣ ମୋବାଇଲରେ କରିପାରିବେ, ନହେଲେ କମ୍ପ୍ୟୁଟର ବି କରିପାରିବେ, ଲ୍ୟାପଟପ୍ କରିପାରିବେ, ଯେକୌଣସିଥିରେ କଲେ ହେଇପାରିବ। ତାପରେ କନଜ୍ୟୁମର କ୍ଲିକ୍ କଲା ପରେ ତଳେ ଦେଖ, ଚାରି ପାଞ୍ଚଟା ଅପସନ୍ ହେଲା। ଏଇଠି ଅଛି ଭାରତ ଆଧାର ସିଡ଼ିଂ ଏନାବୁଲର ବା ବେସ୍। ଏଇଠି ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟେ ଖୋଲିଯିବ। ବର୍ତ୍ତମାନ ଏଇଠି ଯଦି ଆପଣଙ୍କ ଆଧାର ସିଡ଼ିଂ ହେଇକି ଥିବା, ଆମେ ଚେକ୍ କରିବା। ଯଦି ନ ହେଇଥିବ, ଏଇଠି ବି ଆପଣ କରିପାରିବେ। ଏଥିରେ ବର୍ତ୍ତମାନ କିଛି କିଛି ବ୍ୟାଙ୍କ ଆଡ଼୍ ହେଇଛି, କିଛି କିଛି ବ୍ୟାଙ୍କ ଆଡ଼୍ ହେଇନି। ସେ ବ୍ୟାଙ୍କ ଗୁଡ଼ାକ ଆଡ଼୍ ହେଇଯିବ। ତାହେଲେ ଏଇଠି ଯଦି ଆପଣ ନୂଆ କରିବାକୁ ଚାହୁଁଥିବେ, ସିଡ଼ିଂ କରିବେ। ଯଦି ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କ କାଟିବାକୁ ଚାହୁଁଥିବେ, ଡିସିଡ଼ିଂ କରିପାରିବେ। ତେଣୁ ଆମେ ତ କରିବା ନାହିଁ। ଆମେ କ'ଣ ନୂଆ କରି ମ୍ୟାପିଂ ଦେଖିବା ଅଛି କି ନାହିଁ, ଆମର DBT ହେଇଛି କି ନାହିଁ। ତାହେଲେ ଆମେ କ'ଣ କରିବା? ଏଇଠି ଯେଉଁ ଆରୋ ଚିହ୍ନ ଦେଇଛି, "Click above for other service", ସେଇଠି ବର୍ତ୍ତମାନ କ୍ଲିକ୍ କରିବେ। କ୍ଲିକ୍ କଲେ ଆଉ ଚାରିଟା ଅପସନ୍ ଆସିବ। ଆପଣଙ୍କ ଏ ପେଜ୍ରେ 8 ମିନିଟ୍ ଭିତରେ କରିବାକୁ ପଡ଼ିବ। 8 ମିନିଟ୍ ଭିତରେ ଯଦି ନହେଲା, ପେଜ୍ ଜିରୋ ହେଇଯିବ। ଆପଣ ନୂଆ କରି ଆଉ ଗୋଟେ ପେଜ୍ ଆଉ ଥରେ ରିଫ୍ରେଶ୍ କରିବେ, ଆଉ ଥରେ ପୁଣି ସବୁ କରିବେ। ତେଣୁ 8 ମିନିଟ୍ ଭିତରେ କରିବାକୁ ଚେଷ୍ଟା କରନ୍ତୁ। ଏଇ ଆରୋ ଚିହ୍ନ ଉପରେ ବର୍ତ୍ତମାନ ଆପଣ ଏଥର କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଚାରିଟା ଅପସନ୍ ଆସିବ। ସେଇଠି ଅଛି ଆପଣଙ୍କର Get Aadhaar map status। Get Aadhaar map status, ତାରି ଉପରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ମ୍ୟାପିଂ ଷ୍ଟାଟସ୍ ଏଇଠି ବର୍ତ୍ତମାନ ସବୁ ଆପଣ ଜାଣିପାରିବେ। ତାହେଲେ ପ୍ରଥମେ ଏହା କରିବା ପୂର୍ବରୁ ଆପଣଙ୍କ ଆଧାର ନମ୍ବର ମୋବାଇଲ ନମ୍ବର ସାଙ୍ଗେ ଲିଙ୍କ ଥିବା ଦରକାର, କାରଣ ମୋବାଇଲ ନମ୍ବରରୁ ଗୋଟେ OTP ଯିବ, ୱାନ୍ ଟାଇମ୍ ପାସୱାର୍ଡ଼। ଆପଣ ଏଇଟା ସେଇଟା ଦେବାକୁ ପଡ଼ିବ, ନହେଲେ ହେଇପାରିବନି। ଆପଣ ଏଇଠି ଯାଇ ଆସିବେ, ଏଇଠୁ ଆଗକୁ ଯାଇପାରିବେନି। ତାହେଲେ ଆପଣଙ୍କ ପ୍ରଥମ କାମ ହେଉଛି ମୋବାଇଲ ନମ୍ବରଟା ଲିଙ୍କ କରିବାକୁ ପଡ଼ିବ ଆପଣଙ୍କ ଆଧାର ନମ୍ବର ସାଙ୍ଗରେ। ତାହେଲେ ଏଇଠି ଆମେ ଏଥର ଦେବା "Enter your Aadhaar number"। ଏଇଠି ଆପଣଙ୍କ ଆଧାର ନମ୍ବରଟା ବର୍ତ୍ତମାନ ଦେବେ। ଦେଲା ପରେ ଆପଣଙ୍କ ଆଧାର ନମ୍ବର ହେଉଛି ଯେଉଁ 12 ଡିଜିଟ୍ ନମ୍ବର, 12 ଟିକା ନମ୍ବର, ସେଇ 12 ଟିକା ନମ୍ବରଟାକୁ ଏଇଠି ଦିଅନ୍ତୁ। ଦେଲା ପରେ ଆପଣ ଗୋଟି ଗୋଟି ଯାହା ଆସି ସେୟା ଲେଖିଦେବେ। ମନେକର ଜଣକୁ 44529688, ଏମିତି ଯାହା ଅଛି ଦେଖିକି ଦେବେ। ତାପରେ ଲେଖା ହେଇଛି ତଳେ MK5DEY, ଇଏ ହେଲା କ୍ୟାପଚା। ଇଏ ଯେମିତି ଲେଖା ହେଇଛି ଆପଣ ସେମିତି ଦେବେ। ଏମ୍ ବଡ଼, କେ ସାନ, 5, ତାର ଡି ସାନ, ଇ ସାନ, ୱାଇ ସାନ। ଏ କ୍ୟାପଚା ଯାହା ଆସେ ସେୟା ଦେବାକୁ ପଡ଼ିବ। ଯଦି ଭୁଲଭାଲ ଦେଲେ ନେବନି, ଫେଣି ଆଉଥରେ ଦେବେ, ଡବଲ କାମ ଲାଗିବ। ତେଣୁ ଯାହା ଅଛି ଦେଖିକି କେୟାରଫୁଲି ଦେବେ। ଦେଇ ସାରିଲା ପରେ ଆପଣ ତଳ ଅଛି ଚେକ୍ ଷ୍ଟାଟସ୍, ଚେକ୍ ଷ୍ଟାଟସ୍ ମାରିବେ। ଯଦି ଆପଣ କିଛି ଡାଟା ଭୁଲଭାଲ କରିଦେବେ, ମନେକର ଆଧାର ନମ୍ବର ଭୁଲ ଦେଇଦିଅନ୍ତି, କ୍ୟାପଚା ଭୁଲ, ରିସେଟ୍ ମାରିଦେଲେ କଟିଯିବ। ଫେଣି ଆଉଥରେ ଫେଣି କ'ଣ ତାକୁ ଡାଟା ଗୁଡ଼ାକ ଦେବେ। ଡାଟା ଗୁଡ଼ାକ ଦେଇ ସାରିଲା ପରେ ତଳ ଅଛି ଚେକ୍ ଷ୍ଟାଟସ୍। ଆପଣ ଏଠି ବର୍ତ୍ତମାନ ତଳକୁ ଆସିଲେ ଚେକ୍ ଷ୍ଟାଟସ୍, ଆପଣଙ୍କ ଷ୍ଟାଟସ୍ ଚେକ୍ରେ ଆପଣଙ୍କ DBT linking ହେଇକି ଅଛି କି ମ୍ୟାପିଂ ହେଇକି ଅଛି, ସବୁ ଏଇଠି ଦେଖାଇଦେବ। ଆପଣ କେଉଁଠିକି ଯିବାକୁ ପଡ଼ିବନି। ଆପଣ ନିଜେ ମୋବାଇଲରେ, ଲ୍ୟାପଟପ୍ରେ ଘରେ ବସି କରିପାରିବେ। କୌଣସି ଜାଗାକୁ ଯିବେନି। ଖାଲି ଏତିକି, ଆପଣଙ୍କର ମୋବାଇଲ ନମ୍ବରଟା ଆପଣଙ୍କ ଆଧାର ନମ୍ବର ସାଙ୍ଗରେ ଲିଙ୍କ ଥିବା ଦରକାର। ଲିଙ୍କ ନହେଲେ ଆପଣ କରିପାରିବେ ନାହିଁ। ତାହେଲେ ପ୍ରଥମେ ଏବେ କ'ଣ କରିବେ? ଦେଲା ପରେ ଦେଖିଲେ ଆସିଲା ଗୋଟେ ମେସେଜ୍, ଏ 6 ଡିଜିଟ୍ OTP ଗଲା ତ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ ସେଇଠିକି ଗଲା। ସେଇଠି ଗଲା ପରେ ଦେଖ, ମେସେଜ୍ ଆସିଗଲା 261550। ଏଇ ନମ୍ବରଟା ବର୍ତ୍ତମାନ ଆପଣ ଏଇଠି ଦେବେ, ଏଣ୍ଟର OTP ଜାଗାରେ ଦେବେ 261550, ଯାହା ଆସେ ସେଇଆ ଏଠି ଲେଖିକି ଦେବେ। ଦେଲା ପରେ ଏଣ୍ଟ୍ରି କରିଦେବେ। ନହେଲେ ଭୁଲଭାଲ ଦେଲେ ହେବନି, ପୁଣି ଆଉ ଗୋଟେ OTP ଯିବ। କଲା ପରେ ସବମିଟ୍ ଅପସନ୍ ଅଛି, ସବମିଟ୍ ମାରିବେ। ମାରିଲା ପରେ ଏଥର ଆପଣଙ୍କର ପେଜ୍ ଖୋଲିବ। ଯଦି ସବମିଟ୍ ନ ହେଉଛି, ଆପଣ ଭୁଲ ଭାଲ ଅଛି, କ୍ୟାନସଲ୍ ମାରିପାରନ୍ତି। କିନ୍ତୁ ଆମେ ତ ସବମିଟ୍ ମାରିବା, ସବୁ ଦେଖିବା। ତାହେଲେ ଆସିଗଲା ଏଇଠି bank name State Bank of India, କେବେ ହେଇଛି last date update, enable for DBT, ସବୁ ଠିକ୍ଠାକ୍ ଅଛି। ତାହେଲେ ମୋର ଏଇ ଆକାଉଣ୍ଟଟା ଆଧାର ନମ୍ବର ସାଙ୍ଗରେ ଏନାବୁଲ୍ ହେଇକି ଅଛି, ମ୍ୟାପିଂ ହେଇକି ଅଛି। ସମସ୍ତ ଗଭର୍ଣ୍ଣମେଣ୍ଟ ପେମେଣ୍ଟ ସବୁ ଏଇଥିରକୁ ଆସିବ। ଏଥିରେ ମୋର ଆଉ କୌଣସି ଦ୍ୱିଧା ନାହିଁ ଯେ ମୁଁ ଏଥିରେ ଆଉ ପାଇବି କି ନାହିଁ। ତେଣୁ ଏଥିରେ ସମସ୍ତ ସବୁ ଷ୍ଟାଟସ୍ ଠିକ୍ ଅଛି, ଲିଙ୍କ ଅଛି, ଡିବିଟି ସିଡ଼ିଂ ଅଛି, ସବୁ ଅଛି। ତେଣୁ ଆପଣମାନେ ନିଜର ଏମିତି ଘରେ ବସି ଚେକ୍ କରିପାରିବେ, ମୋବାଇଲରେ, ଲ୍ୟାପଟପ୍ରେ ଚେକ୍ କରିପାରିବେ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କ୍ୱଚିତ ଏତେ ତ ବ୍ୟାଙ୍କକୁ ଯିବାକୁ ପଡ଼ିବନି। ଯଦି କ'ଣ ନ ନେଲା, ବାଧ୍ୟ ହୋଇ ବ୍ୟାଙ୍କକୁ ଯିବେ, ସେଠି କହିବେ ମୋର ଡିବିଟି ଲିଙ୍କ କରିଦିଅନ୍ତୁ, ଆଧାର ସିଡ଼ିଂ। ତାହେଲେ ଇଏ ହେଲା ବ୍ୟାଙ୍କ ସାଙ୍ଗରେ ଆଧାର ସିଡ଼ିଂ ହେଇଛି କି ନାହିଁ। ଏଇଟା କିଏ କରୁଛି ନା NPCI, National Payment Corporation of India। ଏଇଟା କରିବା ଦ୍ୱାରା ଆପଣଙ୍କ ସରକାରୀ ପେମେଣ୍ଟ ସମସ୍ତ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଆପଣ ଚାରି ପାଞ୍ଚଟା ବ୍ୟାଙ୍କ ଆକାଉଣ୍ଟ ଥାଉ, କିନ୍ତୁ ଯେଉଁଟା ଆପଣଙ୍କ ଆଧାର ସାଙ୍ଗରେ ମ୍ୟାପିଂ ହେଇଥିବ, ସେଇ ଆକାଉଣ୍ଟକୁ ପଇସା ଆସିବ। ମନେକର ଆପଣଙ୍କ ବରୋଦା ବ୍ୟାଙ୍କରେ ଆକାଉଣ୍ଟ ଅଛି, ପଞ୍ଜାବରେ ଅଛି, ତାହେଲେ ଆସିବ ପଞ୍ଜାବକୁ, ପଞ୍ଜାବ ମ୍ୟାପିଂ। ତେଣୁ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର।